ଆଜିକାଲି ବିରିୟାନୀ ଘରେ ଘରେ ପରିଚିତ। ପ୍ରତ୍ୟେକ ଘରେ ସମସ୍ତେ ଜାଣନ୍ତି ଯେ ବିରିୟାନୀ କ'ଣ ଆଉ କେମିତି ତିଆରି ହୁଏ। ବିରିୟାନୀ କେତେ ପ୍ରକାରର ଥାଏ, ଯେମିତି ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ, ଫିସ୍ ବିରିୟାନୀ, ସାଧା ବିରିୟାନୀ, କ୍ରାବ୍ ବିରିୟାନୀ ଇତ୍ୟାଦି ଇତ୍ୟାଦି ବହୁତ ଦେଖିବାକୁ ମିଳେ। ଆମର ଭୁବନେଶ୍ୱରରେ ବହୁତ ଜାଗାରେ ଆପଣ ଦେଖିବେ ଷ୍ଟଲ୍ ବି ଅଛି। ବଡ଼ ବଡ଼ ହୋଟେଲଠୁ ଆରମ୍ଭ କରି ଛୋଟ ହୋଟେଲ ମାନଙ୍କରେ ବିରିୟାନୀ ଦେଖିବାକୁ ମିଳେ। ସେମିତି ଏକ ବିରିୟାନୀ ଦୋକାନ ହେଉଛି ତନ୍ଦୁର ହଟ୍, ରବି ଟକିଜ୍ ସ୍କୋୟାରରେ। ସମସ୍ତ ଦର୍ଶକମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡିଆଯତୀନ୍‌ର ଆଉ ଗୋଟେ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ଲଞ୍ଚରେ ଯିବା ତନ୍ଦୁରୀ ହଟ୍, ଯେଉଁଠି ଆମକୁ ଡିଫରେଣ୍ଟ ଟାଇପ୍ର ବିରିୟାନୀ ମିଳିବ। ଦେଖିବା ତା ପାଖେ ଆଜି କ'ଣ ବିରିୟାନୀ କରୁଛି। ତନ୍ଦୁରୀ ହଟ୍ ଯିବା ପାଇଁ ହେଲେ ଆମକୁ ରବି ଟକି ଯିବାକୁ ପଡ଼ିବ। ରବି ଟକି ଛକ, ରବି ଟକି ଛକରୁ ଟଙ୍କପାଣି ରୋଡ଼ରେ ବୁଲିଗଲେ ଜଷ୍ଟ ସେଇ ଛକ ଉପରୁ ମୋଟେ 50 ମିଟର ଟଙ୍କପାଣି ରୋଡ଼ରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ତନ୍ଦୁରୀ ହଟ୍। ତାହେଲେ ମୁଁ ବର୍ତ୍ତମାନ ବାହାରି ପଡ଼ିଲି ଯିବା ପାଇଁ ବିରିୟାନୀ ଆଣିବା ପାଇଁ। ଆଜି ଚିକେନ୍ ବିରିୟାନୀରେ ଆଜି ଟେଷ୍ଟ କରିବା। ପ୍ରତ୍ୟେକ ମଣିଷର ଟେଷ୍ଟ ଡିଫରେଣ୍ଟ, ଏଇଟା ତ ଆପଣମାନେ ମୋ ସହିତ ଏକମତ ହେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ମତାମତ ଦେଉଛନ୍ତି। Thank. ମୋ ଗାଡ଼ିଟି ଏବେ ମ୍ୟୁଜିୟମ୍ ଛକକୁ ପାରି ହେଉଛି। ଆମେ ବର୍ତ୍ତମାନ ରବି ଟକିଜରେ ପହଞ୍ଚିଗଲୁ। ରବି ଟକିଜ୍ ଛକରୁ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଟଙ୍କପାଣି ରୋଡ଼କୁ ଆମେ ବୁଲିବା। ଟଙ୍କପାଣି ରୋଡ଼ରେ 50 ମିଟର ଖଣ୍ଡେ ଆଗକୁ ଗଲେ ଆମର ପଡ଼ିବ ତନ୍ଦୁରୀ ହଟ୍। ଏଇ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ହଉ ମୁଁ ଆସି ତନ୍ଦୁର ହଟ୍ରେ ପହଞ୍ଚିଗଲିଣି। ତନ୍ଦୁର ହଟ୍ର ଡିଜାଇନରେ ଲେଖା ହେଇଛି, ଡାହାଣ ପଟେ ପଡ଼ିଲା। ଦେଖନ୍ତୁ, ତନ୍ଦୁର ହଟ୍ ମଲ୍ଟି କୁସିନ୍ ଫୁଡ଼୍ ପ୍ଲାଜା ଲେଖା ହେଇଛି ଆଉ କଣ୍ଟାକ୍ଟ ନମ୍ବର ବି ଦେଇଛନ୍ତି। ସେମାନେ ବିବାହଘର, ବ୍ରତଘର ଏଗୁଡ଼ାକ ସବୁ ବି କ୍ୟାଟରିଂ କରୁଛନ୍ତି, ତେଣୁ ବଢ଼ିଆ କ୍ୟାଟରିଂ କରନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଦିଏ ଯେ ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ଏଇଟା ମୋର ନିଜସ୍ୱ ଭିଡ଼ିଓ। ମୁଁ ଆଜି ସିଦ୍ଧାନ୍ତ ନେଲି ଯେ ତନ୍ଦୁର ହଟ୍ରୁ ବିରିୟାନୀ ଖାଇବି ବୋଲି। ଚିକେନ୍ ବିରିୟାନୀ ଆଣିବା ପାଇଁ ଗଲି, ଗୋଟେ ଭିଡ଼ିଓ ବନେଇଲି ଆଉ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଉଛି ଆପଣମାନେ ଦେଖିବା ପାଇଁ। ହୁଏତ ଆପଣମାନଙ୍କର କାମରେ ଆସିପାରେ ଭବିଷ୍ୟତରେ। ତନ୍ଦୁର ହଟ୍ରେ ବିଭିନ୍ନ ପ୍ରକାରର ବିରିୟାନୀ ସେମାନେ କରନ୍ତି। ସବୁଦିନ ତାଙ୍କର କରନ୍ତି ମଟନ୍ ବିରିୟାନୀକି ଛାଡ଼ିକି ଚିକେନ୍ ବିରିୟାନୀ ଆଉ ସାଧା ବିରିୟାନୀ ସବୁଦିନ ହୁଏ। କିନ୍ତୁ ମଟନ୍ ବିରିୟାନୀ ସେ ବୁଧବାର, ଶୁକ୍ରବାର ଆଉ ରବିବାର ଦିନ କରନ୍ତି। ସନ୍ଧ୍ୟାବେଳେ ୟାଙ୍କର ମେନଲି ତନ୍ଦୁର ହୁଏ, ଚିକେନ୍ ତନ୍ଦୁର ବଢ଼ିଆ ହୁଏ, ରୋଲ୍ ବି ବଢ଼ିଆ କରନ୍ତି। ଏ ତ ମୋର ଆଜି ସୁଯୋଗ ନାହିଁ, ଆଜି ମୁଁ ତ ଦିନରେ ନେଉଛି। ଆଉ ଦିନେ ମୋର ଯଦି ସୁଯୋଗ ଆସେ, ମୁଁ ଆପଣମାନଙ୍କୁ ୟାଙ୍କର ରୋଲ୍ ଖୋଇକି ତାପରେ ଜଣେଇବି। ଆପଣମାନେ ବି ଯଦି କେତେବେଳେ ଆସୁଛନ୍ତି ଏଠିକି, ତାହେଲେ ଆପଣମାନେ ଟେଷ୍ଟ କରନ୍ତୁ। ଟେଷ୍ଟ କରିକି କେମିତି ଲାଗିଲା ଆପଣଙ୍କ ମତାମତ ମୋର କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଫଳରେ ମୋତେ ବି ଖୁସି ଲାଗିବ, ଅନ୍ୟମାନଙ୍କୁ ବି ହେଲ୍ପ କରିବ। ଏଇଟା ତ ସତ ଯେ ମଣିଷର ଟେଷ୍ଟ ଡିଫରେଣ୍ଟ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଟେଷ୍ଟ, କାହାର ଟେଷ୍ଟ କ'ଣ ଅନ୍ୟ ସହିତ ନ ମିଶିପାରେ। ତେଣୁ ସେଇ ଅନୁସାରେ ତ ଚାଲିଛି ଭଗବାନଙ୍କ ସୃଷ୍ଟିରେ ଏସବୁ ଚିରାଚରିତ ପ୍ରଥା, ଏସବୁ ଚାଲିଥିବ ଏମିତି। ଏ ତନ୍ଦୁର ହଟ୍ରେ ଗୋଟେ ଜିନିଷ ମୁଁ ମାର୍କ କଲି, ଅଧିକାଂଶ ଲୋକ ଏଠି ପାର୍ସଲ ନେଇକି ଯାଉଛନ୍ତି। ପାର୍ସଲ ନେଇକି ଘରେ ଯାଇକି ଆରାମରେ ବସିକି ଖାଉଛନ୍ତି। ତେଣୁ ଇଏ ଉପରେ ଯେଉଁ ଅଛି ତାଙ୍କର ବସିକି ଖାଇବା ପାଇଁ, ସେଇଟା ପ୍ରାୟ ୟୁଜ୍ ହେଉନାହିଁ। ଭୁବନେଶ୍ୱରରେ ବହୁତ ଜାଗାରେ ଏମିତିକି ଉଠା ଦୋକାନ ମାନଙ୍କରେ ମୁଁ ଦେଖୁଛି ଯେ ଏଇ ଚିକେନ୍ ବିରିୟାନୀ କରୁଛନ୍ତି, ସାଧା ବିରିୟାନୀ ବି କରୁଛନ୍ତି, ବହୁତ କମ୍ ପଇସାରେ ବି ଦେଉଛନ୍ତି। ମୁଁ ଜାଣିନି ତାଙ୍କର ଟେଷ୍ଟ କେମିତି, ମୁଁ ପ୍ରାୟ ଟେଷ୍ଟ କରିନାହିଁ। ମୁଁ ପ୍ରାୟ ତନ୍ଦୁର ହଟ୍ର ଟେଷ୍ଟ କରିଛି। ତେଣୁ ତନ୍ଦୁର ହଟ୍ରୁ ମୁଁ କାହିଁକି ନା ୟାଙ୍କର ସ୍ପାଇସି ନାହିଁ, ଅଏଲି ବି ବେଶୀ ନାହିଁ, ସେଥିପାଇଁ ଭଲ ଲାଗେ ମୋତେ। ତନ୍ଦୁର ହଟ୍ ବିଷୟରେ ଡିଟେଲ୍ସ ଆମେ ଶୁଣିବା ଏଇ ଭିଡ଼ିଓର ଶେଷରେ। ଆପଣ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ଯେ ଶେଷରେ ଆମର ଡିଟେଲ୍ସ ତାଙ୍କର ମାଲିକ ଯିଏ କହିବେ। ତେଣୁ ମୋର ଅନୁରୋଧ ଯେ ଆପଣ ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତନ୍ଦୁରୀ ହଟ୍ରୁ ମୁଁ ବର୍ତ୍ତମାନ ପାର୍ସଲ ନେଇଗଲି। ପାର୍ସଲ ନେଇକି ବର୍ତ୍ତମାନ ଘରେ ବସିକି ଖାଇବି। ଉପରେ ଜାଗା ଅଛି ବସିକି ଖାଇବା ପାଇଁ, କିନ୍ତୁ ମୁଁ ଭାବୁଛି ଘରକୁ ନେଇକି ଟିକେ ଆରାମସେ ଖାଇବି ବୋଲି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ତନ୍ଦୁରୀ ହଟ୍ରୁ ମୋର ଚିକେନ୍ ବିରିୟାନୀ ଧରିକି ଚାଲି ଆସିଲି। କାରଣ ସେଠି ବସିକି କାହିଁ ଖାଇବି, ମୁଁ ଭାବିଲି ଘରେ ଯାଇକି ଖାଇବି। ତେଣୁ ଘରେ ଆସି ପହଞ୍ଚି ଯାଇଛି। ଘରେ ପହଞ୍ଚିକି ମୁଁ ବର୍ତ୍ତମାନ ତାକୁ ଅନବକ୍ସିଂ କରିବାକୁ ଯାଉଛି। ତାକୁ ବର୍ତ୍ତମାନ ଖୋଲିବି, ଖୋଲିକି ତାକୁ ଖାଇବାକୁ ଆରମ୍ଭ କରିବି, ଆପଣଙ୍କୁ ବି ଦେଖେଇବି। ଆସନ୍ତୁ ତାହେଲେ ତନ୍ଦୁରୀ ହଟ୍ର ଚିକେନ୍ ବିରିୟାନୀ ଆଜି ଖାଇବା। ଏଇଟା ଆଲୁମିନିୟମ ଫଏଲରେ ଯେଉଁ ଦେଇଛି। ରାଇତା ଆସିଲା। ମୋର ଦେଇଛି ଚିକେନ୍, ଏଥିରେ 3 ପିସ୍ ଦେଇଛି, 1, 2, 3 ପିସ୍ ଚିକେନ୍ ଦେଇଛି। ତା ସହିତ ରାଇତା ବି ବଢ଼ିଆ ଅଛି। ଚିକେନ୍ ବିରିୟାନୀ ମୁଁ ଆରମ୍ଭ କରିସାରିଲିଣି ଖାଇବା। ବାহ, ରାଇତାରେ ପିଆଜ, କାକୁଡ଼ି, ଧନିଆ ପତ୍ର, ଚାଟ୍ ମସଲା ବୋଧେ ଦେଉଛନ୍ତି ଆଉ ବିଟ୍ ଲୁଣ। ତା ଛଡ଼ା ଆଉ କ'ଣ ଦେଉଛନ୍ତି ମୋତେ ଜଣା ନାହିଁ। ଏତିକି ମୋତେ ଟେଷ୍ଟ ଜଣାପଡ଼ୁଛି। ବାহ, କେତେ ବଡ଼ ଚିକେନ୍ ପୁରା ଦେଇଛନ୍ତି। ଚିକେନ୍ ବିରିୟାନୀ ହାଫ୍ଟାକୁ 130 ଟଙ୍କା ନେଲେ, 130 ଟଙ୍କା ନେଉଛନ୍ତି, ଭଲ ଅଛି। କ୍ୱାଣ୍ଟିଟି ଯେତିକି ଅଛି, ଗୋଟେ ଲୋକ ଦେଢ଼ଟା ଲୋକ ଖାଇଦେବେ। ତନ୍ଦୁରୀ ହଟ୍ର ଉପରେ ବସି ଖାଇବା ପାଇଁ ବ୍ୟବସ୍ଥା ଅଛି। ଉପରେ ବସି ଖାଇବାର ବ୍ୟବସ୍ଥା ଅଛି ଯେ ମୁଁ ଭାବିଲି ଘରକୁ ନେଇଯିବି, ଘରେ ବସିକି ଖାଇବି ଆରାମସେ। ତେଣୁ ଚାଲି ଆସିଲି ପ୍ୟାକିଂ କରିକି ଘରକୁ। ଘରେ ବସି ଖାଉଛି। ତାର ରବିବାର, ବୁଧବାର ଆଉ ଶୁକ୍ରବାର ମଟନ୍ ବିରିୟାନୀ କରେ। ତିନି ପ୍ରକାର ବିରିୟାନୀ, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଗୋଟେ ସାଧା ବିରିୟାନୀ କରେ। ପନିର ଫନିର ଦେଇକି ସାଧା ବିରିୟାନୀ କରୁଛି, ସେ ବି ଭଲ ଲାଗେ।
ହାଫ୍ ବିରିୟାନୀରେ 3 ପିସ୍ ରହୁଛି ଚିକେନ୍। ଭଲ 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 ପିସ୍ 3 ପିସ୍ ଦେଉଛନ୍ତି, 3 ପିସ୍ ଲେଖା। ଭଲ କଥା ହେଉଛି ୟା ଦେହରେ ତେଲ ବେଶୀ ଅଏଲି ନାହିଁ, ସ୍ପାଇସି ବି ନାହିଁ। ସୁନ୍ଦର ଭାବରେ କରିଛନ୍ତି, ସ୍ପାଇସି ନାହିଁ। ଗୋଲମରିଚ ଗୁଡ଼ାକ ଦେଖାଯାଉଛି ପୁରା ଗୋଲମରିଚ ଗୋଟା। ଖାଇଲେ ଯେମିତି ମନ ଶାନ୍ତି ହେଇଯିବ, ସେମିତି ଆଉ ଗୋଟେ ଖାଇବା। ବିରିୟାନୀ ଖାଇବ ଯେମିତି ଶାନ୍ତିରେ ବସିକି ଖାଇବ। ବାহ, କି ମଜା! ମୋ ଖାଇବା ସରିଗଲା, ବିରିୟାନୀ ଖାଇବା ସରିଲା। ଓଭରଅଲ୍ ବହୁତ ବଢ଼ିଆ ହେଇଛି। ଆସନ୍ତୁ ଗଜି ଭାଇଙ୍କ ସହିତ ଦେଖା କରିବା, ଯିଏକି ତନ୍ଦୁରୀ ହଟ୍ର ସବୁ ବୁଝାବୁଝି କରୁଛନ୍ତି। ତନ୍ଦୁରୀ ହଟ୍ର ମାଲିକ କହିବାକୁ ଗଲେ ସୁଶାନ୍ତ ବାବୁଙ୍କ ସାନ ଭାଇ, ତେଣୁ ତାଙ୍କୁ ପଚାରିବା। ଆଚ୍ଛା ଗଜି ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆଯତୀନ୍କୁ ସ୍ୱାଗତ କରୁଛି। ଆପଣଙ୍କର ଇଏ ତନ୍ଦୁରୀ ହଟ୍ କେବେଠୁ ହେଲାଣି?
2004 ମସିହା।
2004ରୁ ହେଲାଣି। ଆଚ୍ଛା, ଏଠି କ'ଣ କ'ଣ ସବୁ ମିଳୁଛି? କେଉଁ କେଉଁ ତନ୍ଦୁରୀ?
ଏଠି ମିଳୁଛି ବିରିୟାନୀ, ମଟନ ବିରିୟାନୀ, ଚିକେନ ବିରିୟାନୀ, ଭେଜ ବିରିୟାନୀ, ତନ୍ଦୁର ଆଇଟମ୍ ହେଉଛି। ରୋଲ୍ ହେଉଛି।
ରୋଲ୍ ବି ହେଉଛି?
ହଁ, ଏସବୁ ହେଉଛି।
କ'ଣ ରେଟ୍ କ'ଣ ସବୁ କାହାର?
ଚିକେନ ବିରିୟାନୀ 250 ଟଙ୍କା ଫୁଲଟା। ହାଣ୍ଡିରେ ଦିଆହେଉଛି।
ହଁ ହଁ
ଆଉ ହାଫ୍ ପଡ଼ୁଛି ଆପଣଙ୍କୁ 130 ଟଙ୍କା। ଫୁଲରେ 6 ପିସ୍ ଦିଆହେଉଛି ଚିକେନ। ଭେଜ୍ ବିରିୟାନୀ ଆପଣଙ୍କର ପଡ଼ୁଛି 160 ଟଙ୍କା ଫୁଲଟା, ଆଉ ହାଫ୍ଟା 80 ଟଙ୍କା। ମଟନ ବିରିୟାନୀ 350 ଟଙ୍କା ଫୁଲଟା, ହାଫ୍ଟା 200 ଟଙ୍କା। ଆଉ ତନ୍ଦୁର ଆଇଟମ୍ ହେଉଛି ତନ୍ଦୁର ଚିକେନ, କବାବ।
ସେ ସବୁ ଦିନରେ ହେଉଛି ନା ରାତିରେ ବି ହେଉଛି?
ତନ୍ଦୁର ଚିକେନ ସନ୍ଧ୍ୟା ବେଳକୁ ହେଉଛି, 5ଟା ବେଳକୁ ରେଡ଼ି ହେଇଯାଉଛି।
5ଟା ବେଳକୁ ରେଡ଼ି ହେଇଯାଉଛି, 5ଟା ବେଳକୁ ଆରମ୍ଭ ହେଇଯାଉଛି।
ରୋଲ୍ ଫୋଲ୍ ବି ରେଡ଼ି ହେଇଯାଉଛି।
ଆଚ୍ଛା, ଆପଣ କେବେ ଖୋଲା ହେଉଛି, କେତେବେଳେ ଆଉ କ'ଣ?
ଆମର ଲଞ୍ଚରେ ଆରମ୍ଭ ହେଇଯାଉଛି 12ଟାରୁ ପ୍ରାୟ ରାତି 10:30 ପର୍ଯ୍ୟନ୍ତ।
ରାତି 10:30 ପର୍ଯ୍ୟନ୍ତ। ଆଚ୍ଛା, ଉପରେ ଦେଖୁଥିଲି ବସିକି ଖାଇବାର ସୁବିଧା ବି ଅଛି।
ଖାଇବା ପାଇଁ ସିଟିଂ ଅଛି, 15-16 ଜଣଙ୍କର ବସିକି ଖାଇବା ପାଇଁ।
15-16 ଜଣଙ୍କର ନାଇଁ କି? ଯାହା ହଉ।
ଜାଗା ଛୋଟ, ତେଣୁକରି।
ଯାହା ହଉ ଗଜି ଭାଇ, ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ଗୁଡ଼ିଏ ଇନଫର୍ମେସନ୍ ଆମର ଦର୍ଶକମାନଙ୍କ ପାଇଁ ଦେଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you. Friends, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ତନ୍ଦୁରୀ ହଟ୍ ପ୍ରକୃତରେ ମୋତେ ତ ଭଲ ଲାଗିଲା। ଆପଣମାନେ ଟେଷ୍ଟ କରିକି ମତାମତ ଆପଣଙ୍କର କମେଣ୍ଟ ବକ୍ସରେ ଦିଅନ୍ତୁ, ମୋତେ ଖୁସି ଲାଗିବ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି ଆପଣଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।